ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ପୋଟଳ ଆଳୁ କଷା। ସେମିତି ଟେଷ୍ଟ ମଧ୍ୟ ଲାଗିବ। ବଢ଼ିଆ ସେ କଷି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଭାଜି ରଖିଥିବା ସୋୟାବିନ୍କୁ ପକାଇଦେବା। ସୋୟାବିନ୍କୁ ପକାଇକି ମିକ୍ସ କରିଦେବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି ତିଆରି କରିବା। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ମୁଁ ସବୁ ସାମଗ୍ରୀ ନେଇଛି। ପ୍ରଥମେ ନେଇଛି ସୋୟାବିନ୍, ଆକୁ ଧୋଇକି ଚୁପୁଡ଼ିକି ରଖିଦେଇଛି। ଆଳୁ କାଟିକି ତାକୁ ଧୋଇକି ରଖିଦେଇଛି। ତାପରେ ଏଠି ପୋଟଳ ହେଉଛି ଛାଣିକି ରଖିଦେଇଛି। ଏଠି ଟମାଟର କାଟିକି ରଖିଦେଇଛି। ମସଲା ବାଟିବା ପାଇଁ ଆମେ ପିଆଜ ଚୁନ ଚୁନ କରି କାଟିଛି, ରସୁଣ ଏଠି ଗୋଟା ଚୋପା ଛଡ଼େଇକି ରଖିଛି, ଅଦା ଧୋଇକି କାଟିକି ରଖିଛି। ଶୁଖା ମସଲା ନେଇଛି ଗୋଲମରିଚ, ଡାଲଚିନି ଆଉ ବଡ଼ ଇଲାଇଚି ଆଉ ଜିରା, ଶୁଖିଲା ଲଙ୍କା, ଗୁଜୁରାତି ଦୁଇଟା, ଏତିକ ନେଇଛି ସାମଗ୍ରୀ। ଚାଲନ୍ତୁ ଆମେ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ପୋଟଳ ଛାଣିକି ରଖିଥିଲି, ସେ ତେଲ ଥିଲା, ସେଥିରେ ଏବେ ଆଳୁ ଏବେ ଭାଜିଦେବା। ଆଳୁ ସବୁ କାଟିକି ରଖିଥିଲି, ତାକୁ ସବୁ ପକେଇକି ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ଭଜା ହେଇଗଲାଣି, ଭଲସେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଳୁକୁ ଆମେ କାଢ଼ିଦେବା। ଆଳୁକୁ ଆମେ କାଢ଼ିଦେବା, ନିଗାଡ଼ି ଦେବା ଭଲସେ, ତେଲ ବାହାରିଯିବ। ତାକୁ ଆମେ ଏଇ ପୋଟଳ ଯେଉଁଥିରେ ଅଛି ସେଥିରେ କାଢ଼ିଦେବା। ଏମିତି ସବୁତକ ଆଳୁକୁ କାଢ଼ିଦେବା। ସୋୟାବିନ୍ ଭାଜିବା ପୂର୍ବରୁ ଆଗେ ତେଲରେ ହଳଦୀ ପକାଇଦେବା। ତାପରେ ସୋୟାବିନ୍ ତକ ସବୁ ପକାଇଦେବା। ସୋୟାବିନ୍କୁ ଏମିତି ଏପଟ ସେପଟ କରିଦେବା। ତେଲରେ ହଳଦୀ ପକାଇଦେଲେ ସୋୟାବିନ୍ର କଲର୍ଟା ଟିକେ ଭଲ ଆସିବ, ନହେଲେ ଧଳା ଧଳା ଦେଖାଯିବ। ଦେଖନ୍ତୁ, ଆକୁ ଭଲସେ ଭାଜି ହେବା ଯାଏଁ ଟିକେ ରଖିବା। ଭାଜି ହେଲେ କାଢ଼ିବା। ମସଲା କଷିବା ପାଇଁ ଆମେ ଏବେ ସୋରିଷ ତେଲ କିଛି ନେଇଯିବା। କଢ଼େଇ ତାତିଲା ପରେ ସୋରିଷ ତେଲ କିଛି ନେଇଯିବା। ତେଲ ତାତିଲା ପରେ ଆମେ ଏବେ ଜିରା ପକାଇଦେବା। ଜିରା ଫୁଟିଲା ପରେ ଆମେ ଶୁଖିଲା ମସଲା କିଛି ପକାଇଦେବା, ଗୋଟା ମସଲା। ତାପରେ ପିଆଜ ଯେଉଁ ଜାରିକି କାଟିକି ରଖିଲେ, ତାକୁ ପକାଇଦେବା ଜାରିବା ପାଇଁ। ପିଆଜ ପକାଇକି ତାକୁ ଟିକେ ଏପଟ ସେପଟ କରିବା। ପିଆଜ ଜାରିବା। ପିଆଜ ଭଲସେ ଟିକେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଜାରିବା। ଦେଖନ୍ତୁ, ପିଆଜଟି ଭଲସେ ଜାରି ହେଲା ପରେ ଆମେ ଏଠି ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇଯିବା କଲର୍ ପାଇଁ। ତେଲରେ ଟିକେ ପିଆଜରେ ପକାଇଦେଲେ ଭଲ କଲର୍ ଆସେ ତରକାରୀର। ଦେଖନ୍ତୁ, ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିବା, ସେ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା, ତାକୁ ପକାଇଦେବା। ପକାଇକି ଭଲ ଭାବେ ଏପଟ ସେପଟ ଟିକେ କରିଦେବା, ମିଶାଇଦେବା ଭଲସେ। ଆମେ ଏବେ କଷିବା ବର୍ତ୍ତମାନ ମସଲା ସବୁକୁ। ଦେଖନ୍ତୁ, ମସଲା ଏବେ କଷି ହେଉଛି। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯିବା। କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ନେବେ। ଆଉ ହଳଦୀ କିଛି ନେଇଯିବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବା। ଲଙ୍କା ଗୁଣ୍ଡ ତ ତେଲରେ ପକାଇଥିଲେ। ସେ ସବୁକୁ ଆମେ ମିକ୍ସ କରିଦେବା। ହଳଦୀ, ଲୁଣ, ମସଲା ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ମସଲା ଯେତେ କଷିବା ତାର ଟେଷ୍ଟଟା ସେତେ ବାହାରିବ। ପିଆଜ, ରସୁଣ, ଅଦାର ପେଷ୍ଟକୁ ଆମେ ଯେତେ ଭଲସେ କଷିବା, ତାର ସେତେ ବାହାରିବ, ଭଲ ଆସିବ, ଟେଷ୍ଟ ଆସିବ। ଦେଖନ୍ତୁ, କଷି ହେଇଗଲାଣି, ତେଲ ଉପରକୁ ବାହାରିଲାଣି, ମସଲାର ଉପରେ ତେଲ ବାହାରିଲାଣି। ଆଉ ଟିକେ ତଥାପି କଷିଦେବା, ପୁରା ଟାଇଟ୍ କରିଦେବା। ମସଲା ସବୁତକ କଷି ହେଇଗଲାଣି ଭଲସେ। ଆମେ ଆଗ ଟମାଟୋ ଆଡ଼୍ କରିବା, କାଟିକି ରଖିଥିବା ଆଗରୁ। ଟମାଟୋଟା କଷିଲା ପରେ ଲାଷ୍ଟକୁ ପକାଇଲେ ତାର ଟିକେ ଭଲ ଆସିବ, ଫ୍ଲେଭର୍ ଆସିବ। ତାକୁ ମିକ୍ସ କରିଦେବା। ଟମାଟୋରୁ ପାଣି ବାହାରିଲା ଯାଏଁ ଆମେ ଟିକେ ତାକୁ କଷିବା। ଦେଖନ୍ତୁ ସାଙ୍ଗମାନେ, ଭଲସେ କଷି ହେଇଗଲାଣି, ପାଣି ଅଂଶ ସବୁ ମରିଗଲାଣି, ଶୁଖିଲିଆ ହେଇଗଲାଣି। ଆଧିରେ ଆମେ ଏବେ ଗରମ ମସଲା ଟିକେ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଚାମଚ ଗରମ ମସଲା ମୁଁ ନେଇଛି। ଗରମ ମସଲା ଆଡ଼୍ କରିବା, ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେବା। ମସଲା ଭଲସେ ହେଇଗଲା। ଆମେ ଏବେ ଭାଜିକି ରଖିଥିବା ଆଗରୁ ପୋଟଳ ଆଳୁକୁ ଆଧିରେ ମିଶାଇଦେବା। ମସଲା ଦେହରେ ମିଶାଇଦେବା। ତଳ ଉପରେ କରିଦେବା, କାରଣ ମସଲା ତଳେ ଲାଗିଯିବ ନହେଲେ। ଦେଖନ୍ତୁ ସାଙ୍ଗମାନେ, ଭଲସେ କଷି ହେଇଗଲାଣି। ସୋୟାବିନ୍, ଆଳୁ, ପୋଟଳ, ଟମାଟର ଭଲସେ କଷି ହେଇଗଲାଣି। ଆମେ ଏବେ ଲାଷ୍ଟ ପ୍ରୋସେସ୍ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି। ଏକୁ ଆମେ ଟିକେ ଛାଡ଼ିଦେବା ଫୁଟିବା ପାଇଁ ପାଣିଟା। ଆଉ ଟିକେ ଟିକେ ବାକି ଯାହା ଅଛି ଆଳୁ ଫାଳୁ ଟିକେ ସିଝିଯିବ।
ଆକୁ ଆମେ ଟିକେ ସମୟ ଘୋଡ଼େଇକି ରଖିଦେବା, ତାପରେ ଦେଖିବା। ଘୋଡ଼େଇ ଦେବା, ତାପରେ ଦେଖିବା।